ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂ କଲଚରରେ ମୁଁ ନିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ପ୍ରୟାସ ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ସେ ପ୍ରୟାସଟି ହେଲା ଭଣ୍ଡା ମଞ୍ଜି କେମିତି କେଉଁ ଉପାୟରେ ପକେଇଲେ ସେଟା ଗଛ ହେବ। କିନ୍ତୁ ଭଣ୍ଡା ମଞ୍ଜି ଯେଉଁ ଆମେ ମାଟି ଦେହରେ ଡାଇରେକ୍ଟ ପକେଇ ଦେଉଛୁ, ସେ ଗଛଟି କ'ଣ ହେଉଛି ନା କିଛି ମଞ୍ଜି ଗଛ ହେଉଛି ଆଉ କିଛି ମଞ୍ଜି ନଷ୍ଟ ହେଇଯାଉଛି, ସେ ମଞ୍ଜିଟି ଡ୍ୟାମେଜ୍ ହେଇଯାଉଛି। କିନ୍ତୁ ଆମେ ଏଇ ଯେଉଁ ନୂଆ ପ୍ରଣାଳୀରେ ଗଛଟି ପଡ଼ିବ, ସେ ଗଛଟି ନିଶ୍ଚିନ୍ତ ରୂପରେ ସୁରକ୍ଷିତରେ ଆସିବ ଆଉ ମଞ୍ଜିଟି ସୁସ୍ଥ ସବଳ ହେଇ ଗଛଟି ହେବ। ଏବେ ଚାଲନ୍ତୁ ଦେଖିବା ଆମର କିଛି ନୂଆ ଜିନିଷ। ପ୍ରଥମେ କିଛି ମାଟି ଆଉ ବାଲି ଆଉ ଖତ ଟିକେ ଆକୁ ମିଶେଇ ଦେବା। ମିଶେଇ ଦେଲା ପରେ କ'ଣ ହେବ ନା ତାକୁ ଘଷି ଦେଇକିରି ଗୁଣ୍ଡ କରିଦେବ। ଗୁଣ୍ଡ କରିଦେଲେ କ'ଣ ହେବ ନା ଏଇ ଯେଉଁ ଗେଟା ଗେଟା ସବୁ ଅଛି, ଏରା ସବୁ ଫିଟିଯିବ। ତାପରେ କିଛି ଅଳିଆ ହେରାକ ସବୁ ବାହାର କରିଦେବ। ଆମର ଏଇ ଯେଉଁ ଅଳିଆ ସବୁ, ଏରା ସବୁ ବାହାର କରିଦେବେ। ଏ ଅଳିଆ ବାହାର କରିଦେଲା ପରେ କ'ଣ ହେବ ନା ଆମେ ପ୍ରଥମେ ନେବା କିଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ଏ ଗ୍ଲାସ୍ କ'ଣ ହେବ ନା ଏ ତଳ ପଟୁ ଭିତର ପଟୁ କିଛି କଣା କରିଦେବେ। ଲୁହା ଗଜଣା, ଲୁହା ଜିନିଷ ଗୋଟେ ଗରମ କରି ଗୋଟେ କଣା କରିଦେବେ। କଣା କରିଦେଲେ କ'ଣ ହେବ ନା ପାଣିଟି ଯାହା ଦିଆହେବ ସେ ପାଣିଟି ଏପଟେ ବାହାରିଯିବ। ଗଛର ଯେତିକିଟା ପାଣି ଆବଶ୍ୟକ ସେତିକିଟା ରହିବ ମଞ୍ଜି ପାଇଁକା। ଏବେ ଚାଲନ୍ତୁ ଯିବା ଦେଖିବା। ଆମେ କିଛି ଥ୍ରୋ ଗ୍ଲାସ୍ ନେଲେ, ତାକୁ ପ୍ରଥମେ ସବୁ ଗ୍ଲାସ୍ରେ କିଛି କିଛି ରଖିଦେଲେ। ଗ୍ଲାସ୍ରେ ସବୁ ଯାକ ମାଟି ଖତ ଭର୍ତ୍ତି କରିଦେଇଛେ। ଏବେ ପ୍ରଥମେ କ'ଣ କରିବା ନା ଆମେ ତା ଦେହରେ ମଞ୍ଜି ଥୋଇବା। ଇଏ ହେଲା ଭଣ୍ଡା ମଞ୍ଜି, ଦେଖନ୍ତୁ। ଇଏ ହେଲା ଭଣ୍ଡା ମଞ୍ଜି ଆଉ ଏଇଟା ହେଲା ଝୁଡ଼ୁଙ୍ଗ ମଞ୍ଜି। ଆପଣ ଯଦି ଚାହିଁବେ ଝୁଡ଼ୁଙ୍ଗ ଗଛ ବି ଏଇ ଟାଇପ୍ର କଲେ ମାଟିରେ ନଷ୍ଟ ହେବନି ମଞ୍ଜିଟି। ଆଜ୍ଞା, ପ୍ରଥମେ ପଚାରିବା ଝୁଡ଼ୁଙ୍ଗ ମଞ୍ଜିଟି କେମିତି ହେଉଛି। ଏ ଯେଉଁ ମଞ୍ଜିର ଉପର ଆଖିଟା ଉପରକୁ ରଖି ତାକୁ ପ୍ରଥମେ ଦାବିଦେବା। ମାଟିଠାରୁ ମାତ୍ର ଗୋଟେ ଆଙ୍ଗୁଳୁ ତଳେ ମଞ୍ଜିଟି ରହିବ। ଯେମିତି ମଞ୍ଜିଟି ସମ୍ପୂର୍ଣ୍ଣ ପୋତା ସରିବ, ଗୋଟେ ପାତ୍ରଟେ ଆଣିବା। ସେ ପାତ୍ର ଭିତରେ ସମ୍ପୂର୍ଣ୍ଣ ଗ୍ଲାସକୁ ଥୋଇଦେବା। ଏବେ ଆମର ସରିଯାଇଛି। ଗୋଟେ ପ୍ଲାଷ୍ଟିକ୍ ଟ୍ରେ ଆଣିବା। ସେ ଟ୍ରେରେ ସମ୍ପୂର୍ଣ୍ଣ ଗ୍ଲାସକୁ ଆମେ ଥୋଇଦେବା। ଥୋଇଦେଲେ କ'ଣ ହେବ, ଆମ ଗଛଟି ସୁରକ୍ଷିତ ରହିବ। ଯେଉଁଠି ଚାହିଁବା, ଯେତିକି ଖରା ଦରକାର, ଆମେ ସେତିକି ଖରାରେ ଏ ଗଛଟିକି ସୁରକ୍ଷିତରେ ରଖିପାରିବା। ଆମେ ଗ୍ଲାସରେ ସମ୍ପୂର୍ଣ୍ଣ ମଞ୍ଜିଟି ସାଇଜ୍ କରିଦେଇଛେ। ସାଇଜ୍ କରିଦେଲା ପରେ ଆମେ ଟ୍ରେ ଦେହରେ ରଖିଦେଲେ। ଏବେ ତା ଦେହରେ କ'ଣ କରିବା ନା ଆମେ ପାଣି କିଛି ଛିଞ୍ଚନ କରିବା। ପାଣିଟି ଟିକେ ଦେଇଦେଲେ ମାଟିଟି ଯେଉଁ ଶୁଖିଲା ଅଛି ସେ ଟିକେ ଓଦା ହୋଇଯିବ। ପ୍ରତି 2 ଦିନରେ ଥରେ ଆମେ ଛିଞ୍ଚା ପାଣି ଟିକେ ଦେବା। ପ୍ରଥମେ କିନ୍ତୁ ମାଟି ଯଦି ଓଦା ଥବ ତାହେଲେ ଅଳ୍ପ ଟିକେ ପାଣି ଦେବେ, ଯଦି ମାଟି ଶୁଖିଲା ଥବ ତାହେଲେ କମ୍ ପାଣି ଦେବେ। ଏବେ ଆମର ଜିନିଷ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଆକୁ କ'ଣ କରିବା, ତାକୁ ନେଇକରି ଯଥାସ୍ଥାନରେ ଥୋଇଦେବା ଯେଉଁଠି ସୂର୍ଯ୍ୟକିରଣର ତାପମାତ୍ରା କମ୍ ରହିଥିବ। ଏ ମାଟିଟି ଟିକେ ଚପି ଯାଇଛି। ଆମେ ପାଣି ଦେଲା ପରେ ଆମେ ତାପରେ କ'ଣ କରିବା, ଆଉ ଟିକେ ଟିକେ ମାଟି ଅଳ୍ପ କିଛି ଦେଇଦେବା। ଖତ ମାଟି ମିଶ୍ରଣ ଦେବ, ଖାଲି ମାଟି ଦେବ ନାହିଁ। ଖାଲି ମାଟି ଦେଲେ ମଞ୍ଜିର ଉର୍ବରତା ଆସିବ ନାହିଁ, ମଞ୍ଜିଟି ଗଜା ଶୀଘ୍ର ହେବ ନାହିଁ। ଆମେ ଗ୍ଲାସରେ ଆଉ କିଛି ମାଟି ଦେଇଦେବା। ଆମର ଏବେ ଚାରା ପାଇଁ ପ୍ରସ୍ତୁତ ହୋଇଯାଇଛି ମଞ୍ଜି। ଆମେ ଏବେ ତାକୁ ଯଥାସ୍ଥାନରେ ଥୋଇଦେବା ଯେଉଁଠିକି ସୂର୍ଯ୍ୟ କିରଣର ତାପମାତ୍ରା ଟିକେ କମ୍ ରହୁଥିବ, କାରଣ ସମ୍ପୂର୍ଣ୍ଣ ସୂର୍ଯ୍ୟ କିରଣ ପଡ଼ିଲେ ଗଛ ମଞ୍ଜି ଉପରେ ପ୍ରେସର ପଡ଼ିବ।
ଉତ୍ତପ୍ତର ତାକୁ ଯଦି ମଞ୍ଜି ଉପରେ ପଡ଼ିଲା, ଗଛଟି ହେବନି। ତେଣୁକରି ଆମେ ଯଥାସ୍ଥାନରେ ଏଇଠି ଥୋଇ ଦେଉଛୁ। ସୂର୍ଯ୍ୟକିରଣ ତାପମାତ୍ରା ଅଳ୍ପ କିଛି ରହିବ। ତାପରେ ଆମେ କ'ଣ କରିବା? ପ୍ରତ୍ୟେକ 2 ଦିନରେ ଥରେ ସିଞ୍ଚନ ପାଣି ଦେବା। ଆମେ ଏବେ ଏତିକିରେ ରଖୁଛୁ। ନେକ୍ସଟ ପାର୍ଟ 2ରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ଗଛ ହୋଇକିରି, ଗଜା ହେଇକିରି କେମିତି ଗଛଟି ହୋଇଛି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ସେୟାର କରିବେ। ଆମ କମେଣ୍ଟ ବକ୍ସରେ କିଛି ଲେଖିକି ଦେଲେ ଆମେ ପୁଣି ଆଉ ଥରେ ଆପଣମାନଙ୍କୁ ନେଇ ଆସିବୁ ନୂତନ ଭିଡ଼ିଓ ନୂଆ ପ୍ରୟାସରେ। ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ। ନମସ୍ତେ।